ମୁଁ ହେଲି ଆମର ଜିଲ୍ଲା ସେକ୍ରେଟାରୀ ଓମସା ଡକ୍ଟର ହରିହର ବଳଦେବ ଟୁଡୁ। ଆଜିର ଏଇ ଯୋଉ ଓମସା ଷ୍ଟେଟ୍ ତରଫରୁ ଯୋଉ ରାଜ୍ୟ ବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଉ ଦିଆହେଇଛି, ସେଥିପାଇଁ ଆମେ ସମସ୍ତେ ପେରିଫେରିରୁ ଆସିକି ସମସ୍ତେ ଆମେ ସିଡିଏମ୍ଓ ସାର୍ଙ୍କ ଅଫିସରେ ଆଗରେ ଧାରଣାରେ ବସିଅଛୁ। ଆଗକୁ ଆମର ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ତକ ଆମର ଦାବି ପୂରଣ ହେଇନାହିଁ। ଆମର ସାର୍ ପ୍ରମୁଖ ଦାବି ମଧ୍ୟରୁ ଆମ 10 ଦଫା ଦାବିକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଅଛୁ। ପ୍ରଥମ ଦାବି ହେଉଛି ସେଣ୍ଟ୍ରାଲ ଡିଏସିପି ଆଣ୍ଡ ଦ୍ୱିତୀୟ ଦାବି ହେଉଛି ଏବୋଲିସନ ଅଫ ଲେଭେଲ 15 ଆଉ ହେଲା ରେଗୁଲାର ଏକ୍ଜିଟ୍ ପଲିସିଟା ରେଗୁଲାର ଇମ୍ପ୍ଲିମେଣ୍ଟ ହଉ। ପେରିଫେରିର ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ଯେମିତି ଏଠୁ ଟ୍ରାନ୍ସଫର ହେଇକି ଯାଆନ୍ତୁ ଆଉ ସେ କୋଷ୍ଟାଲ ଡାକ୍ତର ମାନେ ଆସିକି ଏଠି ରୁହନ୍ତୁ। ଆଉ ହସ୍ପିଟାଲ ସିକ୍ୟୁରିଟିକୁ ନେଇକି ହସ୍ପିଟାଲରେ ଡାକ୍ତରମାନେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି, ସେଇ ସବୁ ଜିନିଷକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଅଛୁ। ସରକାର ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆମେ ବି ସେଇ ଜିନିଷକୁ ନେଇକି ବି ବହୁତ ଦୁଃଖିତ। ଯେହେତୁ ସରକାର ନଭେମ୍ବର 6 20ରୁ ଆମେ ବାରମ୍ବାର ସରକାରଙ୍କ ଆଗରେ ଆମେ ଦାବି ଗୁଡାକ ଦେଇ ଆସୁଥିଲୁ, କିନ୍ତୁ ଖାଲି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଥିଲା। ଆମେ କଳା ବ୍ୟାଜ୍ ବି ପିନ୍ଧିଲୁ ଷ୍ଟାର୍ଟିଂରେ। ତାପରେ ଆମେ ଜାନୁଆରୀ ମାସର 2ରୁ 9 ତାରିଖ ପର୍ଯ୍ୟନ୍ତ ଆମେ 2 ଘଣ୍ଟା ବି ଓପିଡି ବନ୍ଦ କଲୁ। ସରକାର ଖାଲି ମୌଖିକ ପ୍ରତିଶ୍ରୁତି ଦେଲେ, କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହଉଛୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଜିଲ୍ଲାରେ ଆମର ଯେତେ ସବୁ ପେରିଫେରିର ଯେତେ ସବୁ ସିଏଚସି ଅଛନ୍ତି, ଏସଡିଏଚ୍, ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି।